ମୁଁ ଜାଣିଛି ଏବେ ଆପଣ ତାଙ୍କୁ ପଚାରିଲେ ସିଏ ଆପଣଙ୍କୁ ମନା କରିପାରିବେନି, କାରଣ ସିଏ ଅନ୍ୟର ଇଚ୍ଛାକୁ ସମ୍ମାନ ଦେଇ ଜାଣିଛନ୍ତି। ସେଥିପାଇଁ ତାଙ୍କ ପାଇଁ ମୁହଁ ଖୋଲିବାର ଦାୟିତ୍ୱ ହେଉଛି ମୋର। ଆପଣ ଏତେ ଦିନ ଅପେକ୍ଷା କଲେଣି, ଆଉ 2 ଦିନର କଥା। ପ୍ଲିଜ୍ ମୁଁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିଯାଆନ୍ତୁ। ମୁଁ ଏ କଲେଜ ଟ୍ରିପ୍କୁ ଏନ୍ଜୟ କରିବା ପାଇଁ ଚାହୁଁଛି।
ଠିକ୍ ଅଛି, ତୁ ଯଦି ଚାହୁଁଛୁ ତାହେଲେ ସେୟା ହଉ। ତୁ ଯାଇକି ଭଲରେ ଭଲରେ ବୁଲିକି ପଳେଇ ଆସ, ତାପରେ ଆମେ ବସିକି କଥା ହେବା, ହେଲା?
Thank you.
ବୋଉ, ତମେ ଆଦୌ ଖୁସି ଥିଲା ଭଳିଆ ତ ଲାଗୁନା, କିନ୍ତୁ ସନ୍ଧ୍ୟାର ଦୃଢ଼ତା ଦେଖିକି ମୋତେ ଗର୍ବ ଅନୁଭବ ହେଲା। ଯାହା ବି ହଉ, ସେ ତମ ଇଜ୍ଜତ ରଖିଛି ଆଉ ମନରୁ ରଖିଛି।
ସେମିତି ହେଇଥିଲେ ତୁ ମୋ ପାଖକୁ କଦାପି ଆସିନଥାନ୍ତୁ। ମୁଁ ଜାଣିସାରିଛି ସନ୍ଧ୍ୟାକୁ ଅଟକାଇବା ପାଇଁ ମୁଁ ପ୍ରମିଳା ଦେବୀଙ୍କୁ ଖବର ଦେଇଛି ବୋଲି ତୁ ଏକଥା ଜାଣିସାରିଛୁ। ମୁଁ ଏମିତି କଲି ବୋଲି ତୋତେ ଲାଜ ଲାଗୁଛି ନା? ତୁ ଭାବୁଥିବୁ ତୋ ବୋଉ କେତେ ତଳକୁ ଖସି ଯାଇଛି ବୋଲି। ହଁ, ମୁଁ ତଳକୁ ଖସି ଯାଇଛି ରଘୁ। ତୁ ମୋହରେ ପଡ଼ି ଅନ୍ଧ ହେଇଯାଇଛୁ। ହେଲେ ମୁଁ ଚାହୁଁନି ମୋ ପୁଅ କଷ୍ଟ ପାଉ ବୋଲି।
ବୋଉ, ମୋ ଝିଅମାନେ ଏମିତି କେବେ ବି କରିବେନି ଯେଉଁଥିପାଇଁ କି ତମ ପୁଅ କଷ୍ଟ ପାଇବ।
ସେ ଭରସା ତୋର ଅଛି?
ନିଜଠାରୁ ଅଧିକା ଭରସା ବୋଉ ତାଙ୍କ ଉପରେ ଅଛି।
ଠିକ୍ ଅଛି, ଦେଖାଯାଉ ଏ ଖେଳରେ କିଏ ଜିତୁଛି, ତୋ ଭରସା ନା ମୋ ବିଶ୍ୱାସ।
ରାଗିଣୀ, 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 ତୁ କୋଉଠି ଅଛୁ? ଶୀଘ୍ର ଆସେ।
ମାଉସୀ, କଥା କ'ଣ କି ମୁଁ
ସନ୍ଧ୍ୟା ଅପେକ୍ଷା କରିଛି।
ବୋଉ, ମୋ ଉପରେ ଅନ୍ୟମାନେ ସମସ୍ତେ ରାଗିଛନ୍ତି କି?
ବିଲକୁଲ ନୁହେଁ।
ତୁ ସେମିତି କାହିଁ ଭାବୁଛୁ? ଶୁଣ ସନ୍ଧ୍ୟା, ଏଠି ଏମିତି କେହି ବି ସେମିତି ନାହାନ୍ତି ଯେଉଁମାନେ ତୋତେ ଦେଖିବେ ତୁ ଘରୁ ବାହାରିକି ଯାଉଛୁ। ଦେଖ, ତୁ ଆଜି ଯାଏଁ ଘର ବାହାରକୁ କୋଉଠିକି ବି ଯାଇନୁ, ତ ସମସ୍ତେ ଦେଖିଲେ କୋଉଠି ନା କୋଉଠି ତାଙ୍କ ମନକୁ ଆଘାତ ଲାଗିବ, କଷ୍ଟ ପାଇବେ ସମସ୍ତେ। ଦେଖ, ତୋ ବୋଉକୁ ଦେଖ, କାନ୍ଦୁଛନ୍ତି ନା ସେ? ସେମିତି ସମସ୍ତେ ତାଙ୍କ ରୁମ୍ରେ ବସିକି ତୋ ପାଇଁ କାନ୍ଦୁଥିବେ।
ଚିନ୍ତା କରନି ବୋଉ, ଯିବାଠୁ ଆସିବା ପର୍ଯ୍ୟନ୍ତ ସନ୍ଧ୍ୟା ରାଗିଣୀ କେହି କାହା ହାତ ଛାଡ଼ିବେନି।
ସନ୍ଧ୍ୟା, ଏଇଟା ଧର, ପାଖରେ ରଖିଥିବୁ ଆଉ ମନେ ରଖିବୁ ଯେ ତୋ ପରିବାର ତୋଠୁ ବେଶୀ ଦୂରରେ ନାହିଁ, ବାସ୍ ଗୋଟିଏ ଫୋନ୍ କଲ୍ର ହିଁ ଦୂରରେ ଅଛି। କାହାକୁ ବି ଡରିବା ଦରକାର ନାହିଁ। ତୁ ମୋ ଝିଅ, ଚୌଧୁରୀ ରଘୁରାଜ ଦାସର ଝିଅ, କିଛି ଭୁଲ ବି କରିବୁ ନାହିଁ। ଆଉ ତୁ ଯଦି ଠିକ୍ କରିଥିବୁ ନା, ତାହେଲେ ସବୁବେଳେ ମୁଁ ତୋ ସହିତ ଅଛି ଆଉ ରହିବି।
ଆରେ ଆପଣ ଇଏ କ'ଣ କରୁଛନ୍ତି? ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ତମେ ଆମ ଦି ଜଣଙ୍କ ମଧ୍ୟରେ କଥା କହିବନି, ଏଇଟା ହେଉଛି ଆମର ଆପୋଷ ମାମଲା।
ଆପସ ମାମଲା? ଠିକ ଅଛି, ମୁଁ ଏବେ ଯାଇକି ମଉସାଙ୍କୁ ଡାକିକି ଆଣୁଛି, ତାପରେ ଜଣା ପଡ଼ିବ ଆପସ ମାମଲା କି ଅପରାଧିକ ମାମଲା। କିନ୍ତୁ ସନ୍ଧ୍ୟା, ସିଏ ଏମିତି
ହେଇପାରେ ତାଙ୍କର ମୋତେ କିଛି କହିବାକୁ ଥିବ, ଆଉ ସେଠିକି ଆସିଛନ୍ତି ଯେତେବେଳେ ତାଙ୍କ କଥା ଶୁଣିବାଟା ହେଉଛି ମୋ ଦାୟିତ୍ୱ। ତମେ ବ୍ୟସ୍ତ ହୁଅନି, ତମେ ଏଇଠି ଥାଅ, ମୁଁ ତାଙ୍କ ସାଙ୍ଗରେ କଥା ହେଇକି ଆସୁଛି। ମୁଁ ଆସିଗଲି, କୁହନ୍ତୁ।
ତମେ କ'ଣ ଚାହୁଁଛ?
ମୁଁ ଆକାଶରୁ ଜହ୍ନତାରା ଚାହୁଁଛି, ସେଥିରେ ଆପଣଙ୍କର ତ କିଛି ଯାଏ ଆସେ ନାହିଁ। ଆପଣ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି ସେ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ କହିଲେ ମୁଁ କହିପାରିବି ମୁଁ କ'ଣ ଚାହୁଁଛି।
ମୋ ପଛରେ ମୋତେ ଲୁଚେଇକି ତମର ମୌଜ ମସ୍ତି ଚାଲିଛି। ମୋତେ କୁହ ଏକ୍ଜାକ୍ଟଲି ଚାଲିଛି କ'ଣ? ମୁଁ ତମ କଲେଜକୁ ଯିବା ତମେ ଚାହୁଁନ କ'ଣ ପାଇଁ? ଆଚ୍ଛା, ତମେ ବିକିକୁ କେମିତି ଜାଣିଛ? ତା ସହିତ ତମର ଏକ୍ଜାକ୍ଟଲି ସମ୍ପର୍କଟା କ'ଣ ତମେ ମୋତେ ଏଯାଏଁ ବି ଜଣେଇନ। ତମେ ମୋ ସାଙ୍ଗରେ ବାହାରକୁ ଯିବା ପାଇଁ ଚାହୁଁନ, କିନ୍ତୁ କଲେଜ ଟୁରରେ ରାଗିଣୀଙ୍କ ସହିତ 2 ଦିନ ଖୁସି ଖୁସି ଯିବା ପାଇଁ ବାହାରି ପଡ଼ିଛ। ଏମିତିକି ତମେ ମୋ ମାଆଙ୍କ ପ୍ରପୋଜାଲକୁ ରିଫ୍ୟୁଜ୍ କରିଦେଲ। ବାହାଘର ଡେଟ୍ ଫାଇନାଲ୍ କରିବା ପାଇଁ ତମେ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ କହିଛ। ତମର ସାହସ କେମିତି ହେଲା ଏ କଥା କହିବା ପାଇଁ? ଏତେ ଆରୋଗେନ୍ସ, ଏତେ ଆଟିଟ୍ୟୁଡ୍। ତମର ଏ ମଜାମସ୍ତିଟା ତମ ବାହାଘରଠୁ ବି ଏତେ important. Enough is enough Sandhya. ଚାଲ, ତମେ ଏବେ ଘରକୁ ଚାଲ। ତମେ ରାଗିଣୀ ସହିତ ଯାଇପାରିବନି।
ଆପଣ ଯେଉଁ ଏବେ କହିଲେ ନା ଇନଫ୍ is enough, actually ଠିକ୍ କହିଲେ। ମୁଁ ବି କହୁଛି ବହୁତ ହେଇଗଲା।
କ'ଣ କହିବାକୁ ଚାହୁଁଛ?
ଯିବା ଆଗରୁ ମୁଁ ଆପଣଙ୍କୁ ସବୁ କିଛି ବୁଝେଇ ଦେଇକି ଯିବି, ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ମୁଁ ଦେଇକି ହିଁ ଯିବି। ଆପଣ ପ୍ରଥମେ ପଚାରିଲେ ମୁଁ କ'ଣ ଚାହୁଁଛି। ଆପଣ କ'ଣ ସତରେ ଯାଏଁ ବୁଝିନାହାନ୍ତି ମୁଁ କ'ଣ ଚାହୁଁଛି? ଆପଣ ମୋତେ ପଚାରିଲେ ନା ଆପଣଙ୍କୁ ଲୁଚେଇ ଆପଣଙ୍କ ପଛରେ ମୁଁ କ'ଣ ମସ୍ତି କରୁଛି?
ହଁ, ମୁଁ ମସ୍ତି କରୁଛି, ଆଗରେ ପଛରେ ଏପାଖେ ସେପାଖେ ସବୁଆଡ଼େ ମୁଁ ମସ୍ତି ହିଁ କରୁଛି। ଏଇଟା ମୋ ଜୀବନ, ଖୁସିରେ ଜୀବନ ବିତେଇବାର ଅଧିକାର ମୋର ବି ଅଛି। ଯଦି ଆପଣଙ୍କୁ ଲାଗୁଛି ମୁଁ ଆପଣଙ୍କ ପଛରେ ଲୁଚି ଲୁଚି ଏସବୁ କରୁଛି, ତାହେଲେ ସେଥିରେ ଭୁଲ ଆପଣଙ୍କର, ଦୋଷ ଆପଣଙ୍କର, ମୋର ନୁହଁ। ମୋ ଖୁସି ମୁଁ ଯାହା ସାଙ୍ଗରେ ବାଣ୍ଟି ପାରିବି ସେମିତି ଗୋଟେ ମଣିଷ ହେବାରେ ଆପଣ ପୁରାପୁରି ଫେଲ୍ ମାରିଛନ୍ତି। ତେଣୁ ଲାଜ ଆପଣଙ୍କୁ ଲାଗିବ, ମୋତେ ନୁହଁ। ନେକ୍ସଟ ଆପଣ ପଚାରିଲେ ଆପଣ କଲେଜକୁ ଆସିବାଟା ମୁଁ କାହିଁକି ଚାହୁଁନି, ତାର କାରଣଟା ହେଉଛି ଆପଣଙ୍କ ଉପସ୍ଥିତି ମୋତେ ଦୁର୍ବଳ କରିଦେଉଛି। ଆପଣଙ୍କ ପରି ଜଣକୁ ମୋ ଲାଇଫ୍ ପାର୍ଟନର ହିସାବରେ ବଛାଯାଇଛି, ସେ ବିଷୟରେ ମୁଁ ବାହାରେ କାହାକୁ ବି ଜଣେଇବାକୁ ଚାହୁଁନି। ଏଇସବୁ କାରଣ ପାଇଁ ମୁଁ ଆପଣଙ୍କ ସାଙ୍ଗରେ ବାହାରକୁ ଯିବା ପାଇଁ ଇଚ୍ଛା କରୁନି। ଆଉ ଶୁଣିବେ, ଆପଣଙ୍କ ବିଷୟରେ ମୁଁ ଜାଣିନି, ହେଲେ ମୋର ଏବେ ଆପଣଙ୍କୁ ବହୁତ କିଛି ଶୁଣେଇବାର ବାକି ଅଛି। ହଁ, ମୁଁ ସେ ୱିକିକୁ ଜାଣିଛି, ଏମିତି ଆହୁରି ବହୁତ ଜଣକୁ ଜାଣିଛି। ମୁଁ କାହାକୁ ଜାଣିଲି, କେମିତି ଜାଣିଲି, ଏସବୁ ଜାଣିବା ପଛରେ ଆପଣଙ୍କର ସମ୍ପର୍କ କ'ଣ ଅଛି? ଆପଣ ମୋତେ କୌଣସି ପ୍ରକାର ପ୍ରୋଟେକ୍ସନ୍ ଦେଇପାରିବେନି ବୋଲି ଜାଣିସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ ଅନ୍ୟମାନଙ୍କ ବିଷୟରେ କାହିଁକି ଚର୍ଚ୍ଚା କରିବି? ଏସବୁ ବିଷୟରେ ମୁଁ ଆପଣଙ୍କ ପାଖରେ ଉତ୍ତରଦାୟୀ ନୁହଁ। ଆପଣଙ୍କ ମା ମୋ ପାଖକୁ ଆସିଥିଲେ, ହଁ ଆସିଥିଲେ। ମୁଁ ତାଙ୍କ କଥାକୁ ରିଫ୍ୟୁଜ୍ କଲି, ହଁ କରିଦେଲି। କାରଣ ଶୁଣିବା ପାଇଁ ଚାହିଁବେ? ତାହେଲେ ଶୁଣନ୍ତୁ। ମୁଁ ଆପଣଙ୍କୁ ବାହା ହେବା ପାଇଁ ଚାହେଁନି କି ଆପଣଙ୍କୁ ବାହା ହେବିନି।
ସନ୍ଧ୍ୟା,
ମୋତେ ମୋ ଶକ୍ତି ସହିତ ପରିଚିତ କରିଥିବାରୁ ବହୁତ ଧନ୍ୟବାଦ। ଆପଣ ଆପଣଙ୍କ ସୀମା ଟପି ନଥିଲେ ମୁଁ ବି ମୋ ଶକ୍ତିର ସୀମା ବିଷୟରେ ଜାଣିପାରିନଥାନ୍ତି। ଗୋଟେ କଥା ପାଇଁ ମୁଁ ଆପଣଙ୍କୁ ମୋ ଅନ୍ତରରୁ କୃତଜ୍ଞତା ଜଣେଇବି। ଆପଣ ଆସିଲେ ଆଉ ଏ ପ୍ରଶ୍ନ ଗୁଡ଼ାକ ପଚାରି ତା ଉତ୍ତର ପାଇବା ପାଇଁ ମୋତେ ଚାର୍ଜ କଲେ। ଆପଣ ପଚାରି ନଥିଲେ ହୁଏତ ମୁଁ ମୋ ନିଜ ତରଫରୁ ଏସବୁ ବିଷୟରେ ଏତେ ଖୋଲାଖୋଲି ଭାବରେ କହିପାରିନଥାନ୍ତି। ତେଣୁ ମୁଁ ଆପଣଙ୍କର ସମ୍ମାନ ରଖିବା ପାଇଁ ଚାହୁଁଛି। ଏବେ ଏଠି ଯାହା ସବୁ ବି ହେଲା ଏ ବିଷୟରେ ମୁଁ ବାହାରେ କାହାକୁ ବି କିଛି ବି କହିବିନି। ମୁଁ ଜାଣିଛି ଆପଣଙ୍କର ବାହାରେ ଗୋଟେ ପ୍ରତିଷ୍ଠା ଅଛି, ସମ୍ମାନ ଅଛି, ଆଉ ବାହାର ଲୋକଙ୍କ ସାମ୍ନାରେ ଆପଣଙ୍କ ତୁଳନାରେ ମୁଁ କିଛି ବି ନୁହଁ। ସେଥିପାଇଁ ମୁଁ ଆପଣଙ୍କୁ ସମ୍ମାନର ସହିତ ସମସ୍ତଙ୍କ ଆଗରେ ମୋତେ ରିଫ୍ୟୁଜ୍ କରିବାର ସୁଯୋଗ ଦେଉଛି। ସମସ୍ତଙ୍କୁ ଜଣେଇ ପାରିବେ କି ମୁଁ ଆପଣଙ୍କର ପସନ୍ଦ ନୁହଁ ବୋଲି, ଆଉ ଆପଣ ନିଜେ ଏ ବାହାଘର ପ୍ରସ୍ତାବରୁ ଓହରି ଯାଉଛନ୍ତି ବୋଲି। ମୁଁ ଜାଣିଛି ଆପଣଙ୍କର ପ୍ରବଳ ଇଗୋ, ଆଉ ଏମିତି କଲେ ଆପଣଙ୍କର ଇଗୋ ହର୍ଟ ହେବନି। ସେଥିପାଇଁ ଆପଣଙ୍କ ପାଖରେ 2 ଦିନ ସମୟ ଅଛି।
ସନ୍ଧ୍ୟା, କ'ଣ ହେଲା? Any problem?
ନା, ଯାହା ହେଲା ବହୁତ ଭଲ ହେଲା, ଜଷ୍ଟ ପରଫେକ୍ଟ। ଏତେ ହବ ବୋଲି ମୋ ଭାବନାରେ ହିଁ ନଥିଲା। ଲାଗୁଛି ଏକ୍ସକର୍ସନଟା ଆମ 2 ଜଣଙ୍କ ଲାଇଫର ଟର୍ଣ୍ଣିଂ ପଏଣ୍ଟ ହବ।
ଏଇଟା ମୋ ଲାଇଫର ଟର୍ଣ୍ଣିଂ ପଏଣ୍ଟ ତ ନିଶ୍ଚୟ ହେବାକୁ ଯାଉଛି।
ଏ ଦି ଜଣ କୋଉଠି ରହିଗଲେ କେଜାଣି? ଗର୍ଲସ ବି କ୍ୱିକ୍, ଆମର ଲେଟ୍ ହଉଛି। ମ୍ୟାମ୍, ସାର୍ ଆସିନାହାନ୍ତି ପରା?
ଲାଷ୍ଟ ମୋମେଣ୍ଟରେ ସାର୍ଙ୍କ ଦେହ ଖରାପ ହେଇଗଲା, ସେ ଆସିପାରିବେନି। ମୁଁ ନିଜେ ବି ବୁଝିପାରୁନି ଏସବୁ ମୁଁ କେମିତି ମ୍ୟାନେଜ୍ କରିବି।
ମୁଁ ଆପଣଙ୍କୁ ହେଲ୍ପ କରିବି।
ଯଶୋଦା, ରାଗିଣୀ ପାଇଁ ଚିନ୍ତା କରୁଛ? ଆଦୌ ଚିନ୍ତା କରନି, ସେ ବହୁତ ସୁଖୀ ହେବ। ଦେଖିବୁ ହସି ହସିକି ଫେରିବ। ତା ହସର ଜଗୁଆଳିକୁ ମୁଁ ପରା ପଠେଇ ଦେଇଛି।
ହସର ଜଗୁଆଳି ମାନେ କିଏ?
ରାଜ। ତାଙ୍କ ଦଳର ଫଟୋ ଉଠେଇବା ପାଇଁ ରାଜ ତାଙ୍କ ସାଙ୍ଗରେ ରହିବ। ମୁଁ ସନ୍ଧ୍ୟା କଲେଜର ସେ ଯେଉଁ ମୁଖ୍ୟ ସାର୍ ତାଙ୍କ ପାଖକୁ ଯାଇଥିଲି। ସେ ତ ଶ୍ୱଶୁରଙ୍କୁ ଭଗବାନ ପରି ମାନନ୍ତି, ଆଉ ମୁଁ ତାଙ୍କୁ କହିକି ସବୁ ବ୍ୟବସ୍ଥା କରିଦେଇଛି। ସିଏ ବି ମୁଁ କହିବା ମାତ୍ରେ ମୋ କଥାରେ ରାଜି ହେଇଗଲେ। ସେଇଥିପାଇଁ ମୁଁ ଚାହୁଁଥିଲି ସନ୍ଧ୍ୟା ନ ଯାଉ, ରାଜ ଆଉ ରାଗିଣୀ ଏକାଠି ମିଶିକି କିଛି ସମୟ ବିତେଇଥାନ୍ତେ, ଆଉ ତାଙ୍କ ଭିତରେ ଗୋଟେ ଭଲ ବୁଝାମଣା ହେଇଥାନ୍ତା।
ଆପଣ ଏସବୁ କାହିଁକି କଲେ? କିଛି ଦରକାର ଥିଲା କି?
ଭଲ କଥା କହୁଛୁ। ତାଙ୍କ ଦି ଜଣଙ୍କ ଭିତରେ ଭଲ ସମ୍ପର୍କ ରହୁ ବୋଲି ତୁ ତ ଚାହୁଁଛୁ। ହଠାତ୍ ବାହାଘର ଠିକ୍ ନ କରିଦେଇ କିଛି ଦିନ ସେମାନଙ୍କୁ ମିଳାମିଶା କରିବାକୁ ଦେ। ଏବେ ତୁ କହିଲୁ ମୁଁ କ'ଣଟା ଭୁଲ କଲି?
Hi, I am Raj, ଏଇ କଲେଜ ଟ୍ରିପ୍ର ଫଟୋଗ୍ରାଫର।
ମୁଁ ଅନ୍ତରା। ହାଏ।
ତମେ ଯାହା କରୁଛ ମୋତେ ଆଦୌ ଖରାପ ଲାଗୁନି, ବଟ୍ ପ୍ରୋବ୍ଲେମ୍ ଏଇଟା ଯେ ଆଟ୍ ଏନି ମୁମେଣ୍ଟ ମୋ ଫିଆନ୍ସେ ଆସି ଏଠି ପହଞ୍ଚିଯିବେ, ଆଉ ତାଙ୍କୁ ଏଇଟା ଭଲ ଲାଗି ନପାରେ। You got it?
ତମେ ଯାହା କହିଲ ମୁଁ କିଛି ବୁଝିପାରୁନି, କିନ୍ତୁ ତମେ ଯାହା କହିଲ ମୋତେ ଶୁଣିବାକୁ ବହୁତ ଭଲ ଲାଗିଲା।
ରାଜ ଭାଇ, ତମେ ଏଠି କ'ଣ କରୁଛ?
Partner, help.
ର ଦ ଚାଲ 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 ଚାଲ।
ତମେ ଏଇଠି କ'ଣ କରୁଛ?
ଫଟୋଗ୍ରାଫର ଭାବରେ ତମମାନଙ୍କ ସାଙ୍ଗରେ ଯିବା ପାଇଁ ଅପେକ୍ଷା କରିଛି।
ରାଜ, ଆମେ ପରସ୍ପର ଭିତରେ ଗେମ୍ ଖେଳିବାନି। ତମେ ଯଦି ସତରେ ମୋତେ ତମ ପାର୍ଟନର ବୋଲି ଭାବୁଛ, ତାହେଲେ ପ୍ଲିଜ୍ ବି ଅନେଷ୍ଟ।
ଆରେ, ତମ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ ଆସିଛି। ଏ ବିଷୟରେ ତମ ଫ୍ୟାମିଲି ବି ଜାଣିଛି।
ଏ କଥା ମାଉସୀ ଜାଣିଛନ୍ତି?
ମୋତେ ତ ସେଇଆ କୁହାଯାଇଛି। ସେ ବି କୁଆଡ଼େ ଚାହୁଁଛନ୍ତି ଆମେ ଏକା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁ।
ହ୍ୟାଲୋ।
ମାଉସୀ, ରାଜ ଏଠିକି ଆସିବା କଥା ଆପଣ ଜାଣିଥିଲେ କି?
ହଁ, ରାଜ ଆମ ସମସ୍ତଙ୍କର ପସନ୍ଦ, ଆଉ ସିଏ ବି ତତେ ପସନ୍ଦ କରନ୍ତି।
ହଉ, ମୁଁ ରଖୁଛି।
ଶୁଣ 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 ମା ରାଗିଣୀ, ଦେଖ ମା, ଏଇଟା ତୋ ପାଇଁ ଗୋଟେ ମୌକା। ତୁ ଯଦି ଆଗକୁ ବଢ଼ିବାକୁ ଚାହିଁବୁ, ତାହେଲେ ତୁ ଆଗକୁ ବଢ଼ିପାରିବୁ। ଏଇଟା ତୋ ପାଇଁ ଭଲ ସୁଯୋଗ।
ଠିକ୍ ଅଛି, ମୁଁ ଆପଣଙ୍କୁ ନିରାଶ କରିବିନି।
ମୁଁ ଦେଖୁଛି ଯଶୋଦା, ତୁ ମୋ ରଘୁ ତୁଳନାରେ ବେଶୀ ବୁଝିଲା ବାଲା। ରଘୁଠୁ ତୋ କଥା ମୋତେ ବେଶୀ ଯୁକ୍ତିଯୁକ୍ତ ଲାଗୁଛି। ମୁଁ ଆଶା କରୁଛି ରାଜ ଆଉ ରାଗିଣୀ ଶୁଭ ସମାଚାର ନେଇକି ଫେରିବେ।
ସରି ରାଗିଣୀ, ମତେ ଲାଜ ଲାଗୁଛି। ଅନ୍ୟ କାହା କଥା କହିବି, ତୁ ମୋ ଉପରେ ସବୁଠୁ ବେଶୀ ଭରସା କରୁ, ଆଉ ମୁଁ ତ ଭାବନାକୁ ନେଇକି ଖେଳ ଖେଳି ଚାଲିଛି। ସରି ମା, ସରି।
ରାଜ ଆମ ସମସ୍ତଙ୍କର ପସନ୍ଦ, ଆଉ ସିଏ ବି ତତେ ପସନ୍ଦ କରନ୍ତି। ତୁ ଯଦି ଆଗକୁ ବଢ଼ିବାକୁ ଚାହିଁବୁ, ତାହେଲେ ତୁ ଆଗକୁ ବଢ଼ିପାରିବୁ।
ହଁ ସନ୍ଧ୍ୟା, ମୋର ରାଜଙ୍କ ସାଙ୍ଗରେ ଟିକେ ଡିସ୍କସନ୍ ଅଛି। ତମେ ଏଇଠି ବସିଥାଅ, ମୁଁ ତାଙ୍କ ପାଖରେ ବସିବି।
ତାଙ୍କୁ ଏଠି କିଏ ପଠେଇଲା? ହଁ, ତମେ ତ ପଠେଇନ, ବାପା ବି ତାଙ୍କୁ ପଠେଇ ନଥିବେ, ତାହେଲେ ସିଏ ଏଠିକି ଆସିଛନ୍ତି କାହିଁକି? ତାଙ୍କୁ କିଏ ପଠେଇଛନ୍ତି?
ଯିଏ ବି ହୁଅନ୍ତୁ, ପଠେଇଛନ୍ତି ଭଲ କରିଛନ୍ତି। ଟ୍ରିପ୍ରେ ସିଏ ଭଲ ଫଟୋ ଉଠେଇବେ।
ପାର୍ଟନର, ସନ୍ଧ୍ୟାକୁ ବି ନେଇକି ଏଇଠି ପଳେଇ ଆସ, ପାଖରେ ସିଟ୍ ଖାଲି ଅଛି।
ସନ୍ଧ୍ୟା, ରାଜ ତମ ପାଇଁ ବି ସିଟ୍ ରଖିଛନ୍ତି। ଚାଲ ଆମେ ତିନି ଜଣ ମିଶିକି ସେଇଠି ବସିବା। ତମେ ରାଜକୁ ଖରାପ ଭାବନି, ସେ ବହୁତ ଭଲ। ଆଫ୍ଟର ଅଲ୍ ସେ ତମ ଭାଇ, ତମେ ସେମିତି ହୁଅନି। ଆସ।
ଭାଇ ନା ଆଉ କ'ଣ, ଖାଲି ଲେଖାଜୋଖାରେ ଭାଇ। ମୋର କେବଳ ଦିଟା ଭାଇ ଅଛନ୍ତି, ଗୋଟେ ସଙ୍ଗୀତ ଭାଇ ଆଉ ଗୋଟେ ବନି। ତମର ଯଦି ବସିବାର ଅଛି ଯାଇକି ବସ, ମତେ ଡାକନି, ମୁଁ ଯିବିନି।